ନମସ୍କାର, ମୁଁ ଅଙ୍କିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଙ୍କିତା ମହାପାତ୍ର ଭ୍ଲଗ୍କୁ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ବହୁତ ହି ଖୁସିରେ ଥିବେ। ତ ସବୁବେଳେ ମଧ୍ୟ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ତ ଏବେ ହେଇଗଲାଣି ଟାଇମ୍ 10:30। ଆଉ ମୁଁ ସକାଳେ କିଛିଟା କପଡ଼ାପତ୍ର ଶୁଖେଇ ଦେଇଥିଲି, ଆଉ କିଛିଟା ଥିଲା ଯେଉଁଟାକି ଶୁଖିନଥିଲି, ଏବେ ଶୁଖଉଛି। ଆଉ ବର୍ଷା ବି ଟିକେ ଟିକେ ଉଠଉଛି, ଖରା ହେଉଛି, ତ ମୁଁ ଏଇଟା ଆଣିକି ଜଲ୍ଦି ସେ ଶୁଖେଇଦେଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ଭିଡ଼ିଓଟିକୁ ଆଗକୁ କଣ୍ଟିନ୍ୟୁ କରିବା। ତା ଆଗରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତ ଏଠି ମୁଁ ଶୁଖେଇକି ଆସି ସାରିବା ପରେ କପଡ଼ାପତ୍ର କିଛି ଭେଣ୍ଡି କାଟୁଛି, ମୋତେ ଭେଣ୍ଡି ଭଜା ବନେଇବାର ଅଛି। ଆଉ ରୋଷେଇ ବି କିଛି ସରିଗଲାଣି। ତ ଏଠି ମୁଁ ଭେଣ୍ଡି କାଟିକି ଭଜା ବି ବନେଇବି। ଡାଲି ମୋର ଅଲରେଡ଼ି ସିଝିକି ରହିଯାଇଛି, ତାକୁ ଖାଲି ଫୁଟେଇବାର ଅଛି। ବର୍ଷା ବି ବାହାରେ ବହୁତ ଜୋରସେ ଆସିଲାଣି।
ବର୍ଷା ହବ ବୋଧେ, ନେଇଯିବା। ଗୁଡୁ, ବର୍ଷା ହବ? ପକେଇଲାନି କାଇଁ? କୋଉଠି ପକେଇନି ତ।
ଦେଖନ୍ତୁ, ମୁଁ ଏଠି ଆସିଲା ପରେ ଡାଲିକୁ ଫୁଟେଇ ନେଇଛି, ଆଉ କେତେ ସୁନ୍ଦର ଦେଖାହେଉଛି ନା ଡାଲିଟା ଫୁଟେଇ ସାରିଲା ପରେ। ତ ଏଠି ଆଜି ମୁଁ ଗୋଟେ ପୁରାପୁରି ୟୁନିକ୍ ରେସିପି ବନେଇବି, ପୁରା ନୂଆ ବିଲକୁଲ। ତ ପୁରା କଷି କଦଳୀ ଦେଖିପାରୁଥିବେ, କେତେ କଷି କଦଳୀ। ତ ଏଇଟା ଭାଉଜଙ୍କ ବାରିରେ ଭାଙ୍ଗି ପଡ଼ିଥିଲା, ଆଉ ଭାଉଜ ଏଇଟା ଦେଇଥିଲେ ମୋତେ। ତ ମୁଁ ଭାବୁଛି ଆଜି ପୁରାକୁ ଗୋଟେ ନ୍ୟୁ ଷ୍ଟାଇଲରେ ବନେଇବା, ଯେମିତିକି ଟେଷ୍ଟି ଲାଗିବ। କେମିତି କ'ଣ ବନାଉଛି ସେଇଟା ଆପଣମାନେ ଆଗକୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଚାଲନ୍ତୁ। ତ ଦେଖନ୍ତୁ, ଏବେ ମୁଁ କଦଳୀ ଆଉ ଆଳୁକୁ ଏଇ ସାଇଜ୍ର କାଟିକି ନେଇଯାଇଛି। ଆଉ ଏବେ ଫାଷ୍ଟ ମୁଁ ହଳଦୀ ଲୁଣ ପାଣିକୁ ବସେଇ ଦେଇଥିଲି, ଆଉ ଏଇଟା ଟିକେ ତାତିଯିବା ପରେ ତା ଦେହରେ ଯେଉଁ କଦଳୀ ଆଉ ଆଳୁକୁ ପକାଇକି ଫୁଟିବାକୁ ଛାଡ଼ିଦେବି। ତାପରେ ଏଠି ଆସିଲି ମସଲା ବନେଇବା ପାଇଁକି। ମସଲା କେମିତି କ'ଣ ବନାଉଛି ଦେଖନ୍ତୁ। ମୁଁ ଏଠି ହାଫ୍ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଚିକେନ୍ ମସଲା ନେଇଯାଇଛି। ଆଉ ଏବେ ଆ ଦେହରେ ଅଳ୍ପ ଟିକେ ପାଣି, ମାନେ ଲୁଣ, ସରି, ହଳଦୀ ମିଶାଇଦେଲି। ଆଉ ଏବେ ତା ଦେହରେ ଟିକେ ପାଣି ମିଶାଇଦେଲି। ଆଉ ଆକୁ ଗୋଟେ ବଢ଼ିଆ ସା ପେଷ୍ଟ ନେଇ ତ ଏମିତି ଦେଖିପାରୁଥିବେ, ଏତିକି ରହିବା ଦରକାର, ତ ବନେଇଦେଲି। ଆଉ ଏଠି ଦେଖନ୍ତୁ, ମୋର ଆଳୁ ଆଉ କଦଳୀ ସିଝି ଯାଇଛି, ଏବେ ଏଇଟାକୁ କାଢ଼ିଦେଲି। ତାପରେ ନେକ୍ସଟ ପ୍ରୋସେସ୍କୁ ପଳେଇ ଆସିଲି। ତ ଏବେ ଦେଖନ୍ତୁ, କରେଇ ଭଲସେ ତାତି ଯାଇଥିଲା, କରେଇରେ ଟିକେ ତେଲ ପକାଇଦେଲି। ଟିକେ ତେଲ ଅଧିକ ଦରକାର। ତ ତେଲ ତାତିଯିବା ପରେ ମୁଁ ଆ ଦେହରେ ଟିକେ ଜିରା ଆଉ ଗୋଟେ ଶୁଖିଲା ଲଙ୍କାକୁ ଭାଙ୍ଗିକି ପକାଇଦେଲି। ତାପରେ ଆମେ ଯେଉଁ ମସଲାଟା ବନେଇଥିଲେ ସେଇଟାକୁ ହିଁ ଦେଇଦେଲି। ଆଉ ଏଇ ମସଲାଟା ମାନେ ଏତେ ଜଳିଯିବାର ଚାନ୍ସ ନଥାଏ, କାହିଁକିନା ଯେହେତୁ ଆ ଦେହରେ ପାଣି ଦିଆହେଇଛି। ତ ଏଇଟାକୁ ବେଶୀ କଷିବାକୁ ବି ପଡ଼ିବନି, ଟିକେ କଷିବେ, ନ କଷିଲେ ତ ଭଲ ଲାଗିବନି ନା। ତ ମୁଁ ଏଇଠି ଟିକେ ଭଲ ଭାବରେ କଷି ଦେଉଛି ପାଣି ଦେଇକି। ତ ପାଣି ଦେଇକି ହିଁ ଟିକେ ଟିକେ ମାନେ କଷିବେ ଭଲସେ, ଯେମିତି ଆ ଦେହରୁ ମାନେ ତା'ର ତେଲଟା ବାହାରକୁ ବାହାରିଯିବ। ତ ଏବେ ଦେଖନ୍ତୁ, ଟିକେ ଟିକେ ମାନେ ପାଣି ଦେଇକି ମୁଁ କଷୁଛି। ଆଉ ଏଠି ଟିକେ କଷି ହେଇଯାଇଥିଲା, କଞ୍ଚା ସ୍ମେଲ୍ ପଳେଇଥିଲା ମସଲାର। ଆଉ ମୁଁ ଏଠି କଦଳୀ ଆଉ ଆଳୁ ଯେଉଁ ସିଝେଇକି କାଢ଼ିଥିଲି ତାକୁ ପକାଇଦେଲି, ଆଉ ଭଲ ଭାବରେ ଏଇଟାକୁ କଷି ନେଉଛି, ଦେଖିପାରୁଥିବେ। ତ ଭଲ ଭାବରେ ଏଇଟା କଷି ହେଇଗଲା ପରେ ଆ ଦେହରେ ପାଣି ବି ବେଶୀ ଦେବାକୁ ପଡ଼ିବନି, କାହିଁକିନା ଏଇଟା ବହୁତ ସିଝି ଯାଇଛି ଭଲସେ, ଆଉ ପାଣି ଦେଲେ ବି ଭଲ ଲାଗିବନି, କଷି କଦଳୀ ନା ପାଣିଚିଆ ଲାଗିବ। ତ ମୁଁ ଟିକେ ଟିକେ ପାଣି ଦେଇକି ୟାକୁ କଷୁଛି, କାହିଁକିନା ଲାଗିଯିବ। ତ ଏବେ କଦଳୀଟା ଭଲ ଭାବରେ କଷି ହେଇଗଲାଣି। ଆଉ ମୁଁ ଏଠି ଲାଷ୍ଟରେ ଟମାଟୋ ସସ୍ ପକାଇଦେଲି। ତ ଟମାଟୋ ସସ୍ ପକାଇଲା ପରେ ବେଶୀ ଆଉ ମାନେ ମସଲା କଷିବାକୁ ପଡ଼ିବନି। ତ ଜଷ୍ଟ ପକାଇକି ଗୋଟେ ମିନିଟ୍ ଖଣ୍ଡେ ଏମିତି ଗୋଳେଇକି କାଢ଼ିଦେଲି। ଆଉ ଦେଖିପାରୁଥିବେ କେତେ ମାନେ ସୁନ୍ଦର ଦେଖାହେଉଛି। ତ ଏବେ ନେଇକି ସାର୍ ଆସିଗଲେଣି, ସାର୍ଙ୍କୁ ଖାଇବାକୁ ଦେବା। ଆଉ ନ୍ୟୁ ରେସିପି ଖାଇକି ସାର୍ ଆମର କ'ଣ କହୁଛନ୍ତି ଦେଖିବା। ତ ଏଠି ମୁଁ ଭେଣ୍ଡି ଭଜା ବି ବନେଇଛି। ତ ଦେଖନ୍ତୁ, ଏବେ ନ୍ୟୁ ରେସିପି ପୁରା କେତେ ସୁନ୍ଦର ଦେଖାହେଉଛି, ବହୁତ ହି ସୁନ୍ଦର ଦେଖାହେଉଛି। ସାର୍ ଖାଇକି ଆମର କ'ଣ କହୁଛନ୍ତି ଖାଲି ଅପେକ୍ଷା, ସାର୍ଙ୍କୁ ଭଲ ଲାଗୁଛି କି ନାହିଁ ଜଣା ନାହିଁ। ତ ଫାଷ୍ଟ ଟାଇମ୍ ବନେଇଛି ନା, ତ ସେଥିପାଇଁ। ତ ସାର୍ ଆମର ଏବେ ଟେଷ୍ଟ କରିସାରିଲେଣି, ଚାଲନ୍ତୁ ତାଙ୍କୁ ଏବେ ପଚାରିବା କେମିତି ଲାଗୁଛି।
କ'ଣ ଭଜା?
ତ ଏଇ ରେସିପିଟା ଆଜିର କେମିତି ଲାଗୁଛି ଆପଣଙ୍କୁ? ହୁଁ।
ଅତି ବଢ଼ିଆ।
ଅତି ବଢ଼ିଆ। ଇସ୍, ମାନେ କେମିତି ଲାଗୁଛି କୁହ? ମାନେ କଷି କଦଳୀ, ପୁରା କଷି କଦଳୀରେ ବନିଛି।
ଭଲ ଲାଗୁଛି।
ଭଲ ଲାଗୁଛି।
ମୁଁ ଭାବୁଛି ଗୋଟେ ରେଷ୍ଟୁରାଣ୍ଟ ଖୋଲିଲେ ଭଲ ହୁଅନ୍ତା। ମ୍ୟାନେଜିଂ ଡାଇରେକ୍ଟର ରହିବ। କରିବା ଗୋଟେ ଯୋଜନା ଚଲେଇଛି।
କେବେ କେବେ ଓପନିଂ ହବ?
କରିବା।
କୁହ, ଆମ ସବସ୍କ୍ରାଇବର ମାନେ ଯିବେ ଖାଇବାକୁ।
ଯିବା, କରିବା।
ମୋତେ ଆଉ କଷ୍ଟ କରି ୟୁଟ୍ୟୁବ୍ କରିବାକୁ ପଡ଼ିବନି।
ଇଏ ଆଉ ଦରକାର ନାହିଁ, ଏତେ କଷ୍ଟ କରିବା ଦରକାର ନାହିଁ। ବସିବ, କାମ ହବ।
ୱାଓ, ସାଲାରୀ କେତେ ମିଳିବ ମୋତେ?
ସାଲାରୀ କ'ଣ, ମାଲିକଙ୍କ ସାଲାରୀ କ'ଣ?
ଇସ୍, ସବୁ ସାଲାରୀ ମୋର। ଯାହା ହଉ, ମୋତେ ଆଉ ସାର୍ ୟୁଟ୍ୟୁବ୍ ମାନେ ଏତେ କଷ୍ଟ କରିକି ଡେଲି ଡେଲି ମାନେ ଭିଡ଼ିଓ ହେଉଛି, ଆଉ ଏତେ କଷ୍ଟ କରିବାକୁ ପଡ଼ିବନି। ସାର୍ ମୋତେ ଗୋଟେ ନୂଆ ଜବ୍ ଦେବେ ନା କ'ଣ? ମୁଁ ସେଥିରେ ମାଲିକ ହେବି, ଆଉ ମୋତେ ସବୁତିକ ଯାହା ଦରମା ଆସିବ ସବୁ ତ ମୋର ଆଉ, ନା କ'ଣ? ଆଉ ଗୁଡୁକୁ କେଉଁଠି ଛାଡ଼ିବା?
ଦେଖିବା କ'ଣ କରିବା।
ନା ଗୁଡୁ ସେଇଠି ଆମ ପାଖରେ ରହିବ, ରୋଷେଇରେ ସାହାଯ୍ୟ କରିବ। ସାର୍ ଆମର ଖାଇକି ପଳେଇଲେ ଡ୍ୟୁଟି, ଆଉ ମୁଁ ଆସିଗଲି ଏଠି ଖାଇବା ପାଇଁକି। ଆଉ ଏବେ ମୁଁ ଟେଷ୍ଟ କରିକି କହୁଛି ୟାର ଟେଷ୍ଟ କେମିତି ଅଛି। କି ସାର୍ ମୋ ସହିତ ଏମିତି ମଜାକ କରୁଥିଲେ, ମଜାକରେ କହୁଥିଲେ। ତ ମୁଁ ଟେଷ୍ଟ କରିକି ଆପଣମାନଙ୍କୁ ୟାର ଟେଷ୍ଟଟା ଜଣାଉଛି। ତ ଗୁଡୁ ଏଠି ଖାଲି ବଦମାସି କରୁଛି, ଖାଲି ଦୁଷ୍ଟାମି କରୁଛି। ତ ଦେଖନ୍ତୁ, ଏଇଗୁଡ଼ା ହେଉଛି ସେଇ ରେସିପି। ଏବେ ମୁଁ ଖାଇକି ୟାର ଟେଷ୍ଟ କହୁଛି ଆଉ ଆପଣମାନଙ୍କୁ କେମିତି ଲାଗୁଛି। ଗୁଡୁ ଖାଲି ମାନେ ଦୁଷ୍ଟାମି କଲା। ଆଉ ସତରେ ମାନେ ଏଟାର ଟେଷ୍ଟ ଏତେ ମାନେ ଥିଲା, ମାନେ ଆପଣମାନେ ଭାବି ପାରିବେନି, ଏତେ ଟେଷ୍ଟି ଲାଗୁଥିଲା। ଆପଣମାନେ ଥରେ ନିହାତି ଟ୍ରାଏ କରନ୍ତୁ। ମୁଁ ଯେମିତି ଟାଇପ୍ର ମାନେ ଯେଉଁ ଷ୍ଟେପ୍ରେ କରିଛି, ଆପଣ ସେମିତି କରନ୍ତୁ, ଆଉ ତାପରେ ମୋତେ କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି। ତ ଏବେ ଦେଖନ୍ତୁ, ମୁଁ ପଳେଇ ଆସିଛି ଛାତ ଉପରକୁ। ବର୍ଷା ବହୁତ ଜୋରେ ଉଠେଇଛି, ଆଉ ବର୍ଷା ଉଠେଇଲା ଟାଇମ୍ରେ ମୋତେ ବହୁତ ହି ଭଲ ଲାଗେ ଛାତ ଉପରକୁ ଆସିବା ପାଇଁ। ଆଉ ଗଛ ଦେଖୁଥିବେ, ଗଛପତ୍ର କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇ ସାଇଡ଼୍ରେ ଗୋଟେ ସୁନ୍ଦର ପାହାଡ଼ ବି ଅଛି, ଯେଉଁଟାକି ଦେଖାଯାଉନି ଭିଡ଼ିଓରେ। ମୁଁ ଆଉ କ'ଣ କରିବି, ଦେଖାଯାଉନି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି ପାହାଡ଼। ଆଉ ଦେଖିପାରୁଥିବେ କେମିତି ବର୍ଷା ବି ବହୁତ ଜୋରସେ ଆସିଲାଣି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି ଘରକୁ ପଳେଇବି, ନହେଲେ ବର୍ଷା ବି ଟିକେ ଟିକେ ବି ପକେଇବା ବି ଷ୍ଟାର୍ଟ ହେଇଗଲାଣି, ଆଉ ବେଶୀ ସମୟ ରହିଲେ ମୋ ଫୋନ୍ଟା ଯିବ। ତ ଠିକ୍ ଅଛି, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ, ଆଉ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି।